ବ୍ରହ୍ମପୁର ଶୀତଳାପଲ୍ଲୀରେ ଥିବା କୋଭିଡ ହସ୍ପିଟାଲରେ ନର୍ସମାନେ ଦେଇଥିବା ଧାରଣାରୁ ଓହରି ଯାଇଥିବା ସୂଚନା ମିଳିଛି। ଏହା ସହିତ ବ୍ରହ୍ମପୁରସ୍ଥିତ ଏମକେସିଜି ମେଡିକାଲର ନର୍ସମାନେ ମଧ୍ୟ ଆନ୍ଦୋଳନ ପ୍ରତ୍ୟାହୃତ କରିଛନ୍ତି। ଉପଜିଲ୍ଲାପାଳଙ୍କ ପ୍ରତିଶ୍ରୁତି ପରେ ଧାରଣାରୁ ଓହରିଛନ୍ତି ନର୍ସ। ନର୍ସଙ୍କୁ ସମସ୍ତ ପ୍ରକାର ଆବଶ୍ୟକୀୟ ଉପକରଣ ଯୋଗାଇ ଦିଆଯିବା ସହିତ ପ୍ରତିଶ୍ରୁତି ପରେ ସେମାନେ ଏହି ଆନ୍ଦୋଳନରୁ ଓହରିଛନ୍ତି। ବିଭିନ୍ନ ସମସ୍ୟା ଓ ଦାବିକୁ ନେଇ ଧାରଣାରେ କୋଭିଡ ହସ୍ପିଟାଲର ନର୍ସମାନେ ବସିଥିଲେ ବୋଲି ସୂଚନା ରହିଛି। ତେବେ ମାସ୍କ, ସାନିଟାଇଜର, ଗ୍ଲୋଭ୍ସ ଦାବିରେ ଧାରଣା ଦେଇଥିଲେ ଶୀତଳାପଲ୍ଲୀ କୋଭିଡ ହସ୍ପିଟାଲର ନର୍ସ।
ଆମ ପାଖରୁ ସବୁ ଡିମାଣ୍ଡ କରାଯାଉଛି, ଏଇଟା କର, ସେଇଟା କର, ଏଥିପାଇଁ strict rules and regulation, but ଆମେ ଯୋଉଟା ପାଇବା କଥା, ଆମର ଯୋଉଟା ନିଡ୍, ବେସିକ ନିଡ୍, ତା ପ୍ରତି କିଛି ବି ଆଟେନସନ ଦିଆଯାଉ ନାହିଁ। ହେଲା, ଖାଇବା ପାଇଁ କିଛି ଫ୍ୟାସିଲିଟିସ୍ ନାହିଁ, ରହିବା ପାଇଁ ଫ୍ୟାସିଲିଟିସ୍ ନାହିଁ। ଇଭେନ୍ ମ୍ୟାନେଜ କରିବେ ବୋଲି କହିକି ଫୋର୍ଥ ଗ୍ରେଡ୍ କ୍ୱାର୍ଟରରେ ରଖାଯାଇଛି ପିଲାଙ୍କୁ। ପିପିଇ ଠିକରେ ସଫିସିଏଣ୍ଟ ସପ୍ଲାଏ ନାହିଁ। ବାରମ୍ବାର କହିଲା ପରେ ଆମେ ଯାହା ବି ଫାସିଲିଟି ପାଉଛୁ। ଏତେ ନେଗ୍ଲିଜେନ୍ସ କ'ଣ ପାଇଁ ଆମ ପ୍ରତି? ଆମେ ଯଦି ନିଜେ ଏତେ ଏନକରେଜ ହେଇକି ଆଗକୁ ଆସିବା ପାଇଁ ଚାହୁଁଛୁ, ଆମକୁ ଡିସ୍କରେଜ କ'ଣ ପାଇଁ କରାହଉଛି? ସେଥିପାଇଁ ଆମେ ଆଜି ବାଧ୍ୟ ହେଇକି ତଥାପି ୱାର୍ଡ ମ୍ୟାନେଜ କରିକି ବି ଆମେ ଏଠି ବସିଛୁ। କିଛିଟା ଆମର ସଲ୍ୟୁସନ ହଉ।
ନହେଲେ ଆପଣଙ୍କ ଦାବିଟା ଏମିତି କଣ୍ଟିନ୍ୟୁ ରହିବ?
କଣ୍ଟିନ୍ୟୁ କରିବୁ, ବାଧ୍ୟ, ଆମେ ବାଧ୍ୟ। ଆମେ ଚାହୁଁନୁ କିଛି ଉପଜେଇବା ପାଇଁ, କିନ୍ତୁ ଆମେ ବାଧ୍ୟ।
ବଡ଼ ମେଡିକାଲ ସୁପରିଟେଣ୍ଡେଣ୍ଟଙ୍କ ଅଫିସ ଆଗରେ ସେମାନେ ଧାରଣା ଦେଇଥିଲେ। ଉପଜିଲ୍ଲାପାଳଙ୍କ ପ୍ରତିଶ୍ରୁତି ପରେ ଧାରଣାରୁ ଓହରିଛନ୍ତି ନର୍ସ। ଗଞ୍ଜାମରୁ ରାଜେଶ କୁମାର ସାହୁଙ୍କ ରିପୋର୍ଟ, ଓଏନ୍ଏ ଖବର।